ଜଙ୍ଗଲରେ ଗୋଟେ ଗାଈ ଥିଲା। ତାର ଗୋଟେ ପୁଅଟା ଥିଲେ। ତାପରେ ସିଏ ଡରିକି ତାର ପିଲାମାନଙ୍କୁ କହିଲା, ଇଏ ଏଇ ଜଙ୍ଗଲ ଗୋଟେ ଦୁଷ୍ଟ ବାଘଟା ଚାଲି ଆସୁଛି, ବାହାରକୁ ଗଲେ ତୁମମାନଙ୍କୁ ଖାଇଦେବ, ଆଡ଼କୁ ଯିବନି। ତାପରେ ସେଇ ଗାଈଟା ଖାଇବାକୁ ଯିବାକୁ ଜଙ୍ଗଲ ଭିତରକୁ ଗଲା। ତାପରେ ସେ ପିଲାମାନେ ଦୁଇ ଜଣ କଥା ହେଲେ, ଆଜି ଚାଲନା, ଘରେ ବସି ବସି ଗରମ ଲାଗିଲାଣି, ବାହାରେ ଟିକେ ବୁଲି ଆସିବା ଚାଲ। ତାପରେ ସେ ସେଇ ସମୟରେ ଆଗକୁ ଗଲେ। ତାପରେ ସେଇ ଦୁଷ୍ଟ ବାଘଟା ତାଙ୍କୁ ଦେଖିଲେ। ତାପରେ ଆଗକୁ ଟିକେଟା ଗଲା। ତାପରେ ଏଇଟାକୁ ଖାଇବାକୁ ଆସିନି, ତୁମକୁ ଖାଇବାକୁ ଆସି। ତାପରେ ସେ ବାଘଟା ଖାଇଦେଲା। ତାପରେ ସେ ମା ଛୁଆ ମାଟା କଦଳୀ ନେଇକରି ଆସୁଥିଲା। ଆଉ ତାପରେ ଘରକୁ ଆସି ଦେଖିଲା ତା ପିଲାମାନେ ନାହିଁ। ତାପରେ ସିଏ ମନ ଦୁଃଖ ହେଇ ବାହାରକୁ ପଳେଇ। ତାପରେ କିଛି କିଛି ଦୂର ଯାଇଛି କି ନାହିଁ, ତା ପିଲାମାନଙ୍କର କଣ୍ଟା ଆଉ ରକ୍ତ ପଡ଼ିଥିଲା। ତାପରେ ଇଏ ତାପରେ ତା ଘରକୁ ଚାଲିଗଲା। ତାପରେ ସେ ସେଇ ସେ ଖାଇବା ଘରକୁ ପୁଣି ଗଲା ସକାଳେ। ତାପରେ ସେ ସେଇ ଗୋଟେ ଇଏ ଶୁଣିଲା, ବଞ୍ଚା ବଞ୍ଚା ଶୁଣିଲା, ଗୋଟେ ବାଘ ସେ ଗଛ ତଳେ ଚାପି ହେଇକରି ପଡ଼ିଥିଲା। ତାପରେ ସିଏ ଭାବିଲା, ସିଏ ତାର ମା ଇଏ ହେଇଥିଲା। ତାପରେ ସାହାଯ୍ୟ କରିନି ଆଉ ଗୋଟେ ଇଏ ହେଇଥା, ଏଇଟା ମୁଁ ଗୋଟେ ଯାଉଛି, ମୁଁ ତାକୁ ସାହାଯ୍ୟ କରିବି। ତାପରେ ତା ପିଠିରେ ବସାଇ ବାଘ ଛୁଆକୁ ନେଇଗଲା। ତାପରେ ଇଏ ସେ ବାଘଟା ସେ ମା ସେ ଗାଈଟା ବଡ଼ କରିଲା, ଖାଇବା କିଛି ଦିନ ହେଇଗଲେ ବଡ଼ ହେଇଗଲା ଗାଈଟା। ତାପରେ ସିଏ ଖାଇବା ଖୋଜିଲା। ତାପରେ ସେ ଖାଇବା ଆଣିବାକୁ ଯିବା। ତାପରେ ସେଇ ଦୁଷ୍ଟ ବାଘ ପୁଣି ଆସିଲା। ତାପରେ ସେଇ ଇଏକୁ କହିଲା, ସେ ଗାଈ ମା କିଏ ବଡ଼ କରିଥିଲା, ସେଇଟାକୁ କହିଲା, ଦିନେ ତୋ ଛୁଆ ବାଘ ଛୁଆଟା ଦିନ ତୋତେ ଖାଇଦେବ, ଜାଣିବୁ। ତାପରେ ଦିନ ଦିନିଆ ତୁ ଶାସ୍ତି ପାଇବୁ, ମୁଁ ନୁହଁ ତୁ। ତାପରେ ସେ କିଏ ବଡ଼ କରିଥିଲା, ସେ ବାଘ ଛୁଆଟା ସେ ଦୁଷ୍ଟ ବାଘକୁ ମାରିଦେଲା।
ସରିଲା? ତାଳି ମାରିଦିଅ।